ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ, ଆଉ ଆମେ ମଧ୍ୟ ଭଲ ଅଛୁ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ମାଲପୁଆ କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଆସ ଦେଖନ୍ତୁ, ଚିନି ଶିରା ଚାଲିଛି। ଏ ଦେଖନ୍ତୁ, ମଇଦା ଆଉ ଇଏ ଲୁଣ, ସୋଡ଼ା, ପୁଣି ତାହିଁରେ ପାନ ମଧୁରୀ ପକେଇକିରି ଘାଣ୍ଟିକି ତାକୁ ରଖାହେଇଛି ଗୋଟେ 15 ମିନିଟ୍ ହେଲା। ଚାଲନ୍ତୁ ବସେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ଟାଇଗର ମନା, ଟାଇଗର ମନା କଲା।
ଦେଖ, ବୋପା ଝିଅ ପୁଅର ଚାଲିଛି ରାମାୟଣ। ଆକୁ ଦେଖନ୍ତୁ, କାନକୁ ବାଳ ପୁରା ଷ୍ଟ୍ରେଚିଂ କରିଛି। ଆକୁ ଦେଖନ୍ତୁ।
ଏଇଟା କିଏ ଲାଇଟ୍ ଗୁଡ଼ାକ ବନ୍ଦ କରିଦେଇଥାଉଛି? କ'ଣ ପାଇଁ ତମ ମୁଣ୍ଡ ବଥଉଛି?
ଭାଇନାକୁ ଦେଖନ୍ତୁ, ନୂଆ ସାର୍ଟ ଓ।
ତୁମାର ହିମ୍ମତ କେମିତି ହେଲା ଲୋ? ଆଉ ଦିଦି କଚୁ କହିହେଲା ଫ୍ରେଣ୍ଡସ୍।
କେଡ଼େ ବଳିଆ ବିଲେଇ।
ନାଇଁ, ସବୁ ଠିଆ
ଠିଆ କଲେ କଣ?
ସେଇଟା।
ସମସ୍ତେ ଦେଖନ୍ତୁ, ଏମିତି ବାପାକୁ ଏମିତି ପୁଅ, ନହେଲେ ଏମିତି ପୁଅକୁ ଏମିତି ବାପା। ବୋପାର ବାଳ ପୁରା ଷ୍ଟାଚୁ କରାହଉଛି, ହେଲା, ଷ୍ଟ୍ରେଟ୍ କରାହଉଛି ପୁରା।
ନଗେଇଦେ ମୁଣ୍ଡକୁ।
ପୁଅଟା ଲଗେଇକି ଧର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପକେଇବା।
ଗୋଟେ ଗୋଟେ ପକେଇଲେ କେତେଟା କରୁଲ?
ଗୋଟେ ଗୋଟେ ପକେଇ କାଢ଼ି ଆମେ। ବେଶୀ ବଡ଼ ଡଙ୍କିଟା ତ।
ନିଆଁ ନାହିଁ, ତାତି ନିଆଁ କଣ ହେଲା, ଭଲ ଲାଗୁନି। ପୁରୀ ଛାଞ୍ଚୁ ମମି।
ମାଲପୁଆ କରାହେଇଛି।
ଆର ମମି ଦେଖୁ ବାବାର।
କଣ ଦେଖିବୁ?
ହେଲେ ଏ ମମି ଚୁଟି।
ଏ କାନୁ।
ନା,
ଏଇଟା ତାତି, ମୋର ବି ଏଇଟା ତାତି।
ଦେଖି ନା, ବାଳ ଏଇନା ଆମର ଲମ୍ବା ବାଳ।
ନା, ଗରମ।
ଗରମ ହେଲା ହବ ଯେ, ଲମ୍ବା ବାଳକୁ ଆମର ହେଇଯାଉଛି, ଆଉ ଛୋଟ ଛୋଟ ବାଳ ଓ ହେଲା ତ ଆଉ ହିରୋ। ଆଉ ଦେଖ ଦେଖ, ଖଣ୍ଡିଆ।
ଦେଖ ହିରୋକୁ ଓ।
ଆରେ କଣ ଝିଲୁ ବି କରୁ ପାରେଲୋ।
ତ ଫ୍ରେଣ୍ଡ, ଦେଖନ୍ତୁ, ତାକୁ ଛାଣିକି ପୁଣି ଚିନି ଶିରାରେ ପକେଇବା। ଆସନ୍ତୁ ଦେଖିବା, ମାଲପୁଆ ତିଆରି ହେଲା। ଆସନ୍ତୁ। हो गया ମାଲପୁଆ। ଏବେ କାଢ଼ିବା, କାହ୍ନା ଖାଇବ। କେତେଟା ଖାଇବ? ତ ଦେଖନ୍ତୁ, हो गया ମାଲପୁଆ। ଦେଖାଉଛି ଆପଣମାନଙ୍କୁ, ସ୍ମୁଥ ଅଛି। ଦେଖନ୍ତୁ, ଦେଖିଲେ, ପୁରା ସ୍ମୁଥ ଅଛି। ଆପଣମାନେ ମଧ୍ୟ ଘରେ କରନ୍ତୁ, ଆକୁ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକିରି। ଚାଲନ୍ତୁ ଦେଖାଉଛି, କାହ୍ନା ଖାଇ ଲାଗିଛି।
有人，
କେମିତି ଲାଗୁଛି? ହୁଁ, ଭଲ ହେଇଛି। ତ ଫ୍ରେଣ୍ଡ, ଦେଖିବା କେମିତି ହେଇଛି। ମୋ ଜୀବନରେ ମୁଁ ଫାଷ୍ଟ ଟାଇମ୍ ଗୋଟେ ଜିନିଷ ତିଆରି କରିଛି, ମାଲପୁଆ କରିଛି। ସବୁ ଜିନିଷ ତିଆରି କରେ, କିନ୍ତୁ ଏ ଜିନିଷ ତିଆରି କରିନଥିଲି। ଫାଷ୍ଟ ଟାଇମ୍ କରିଛି, ବହୁତ ବଢ଼ିଆ ହେଇଛି। କେତେ ଭଲ ହେଲେ କ'ଣ କରୁ, ଭାଇନା ଆସିଲେ ଖାଇଲା ପରେ ଜଣାପଡ଼ିବ ତାଙ୍କୁ କେମିତି ଲାଗୁଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଯିବା ରାତିର ରୋଷେଇ ଆରମ୍ଭ କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଭୋଳା।
ସ୍ପ୍ରାଇଟ୍ କାଇଁ?
ସବୁ ସରିଗଲାଣି।
ଭୋଳା। ଭୋଳା ବାବା କିଣନ୍ତୁ, ଘରକୁ ବାସ୍ନାରେ ମହକାନ୍ତୁ।
ହୁଁ।
ନହେଲେ ଘରକୁ ଯାଆନ୍ତୁ।
ତ ସାଙ୍ଗମାନେ, ହେଇଗଲା ଡାଲି, ଭଜା, ଭାତ। ଆଉ କ'ଣ କରିବା?
ବଢିଆ।
ଭଲ ହେଇଛି, ସେମିତିଆ ସେମିତିଆ ଭଲ ହେଇଛି।
ଫୁଟିଗଲା।
କେମିତି ପିଲାଙ୍କ ଖେଳ।
ଛୋଟଟେ ଦେ, ମୁଁ ପିଲାଟା ନା ପିଲା ଖାଟି।
ନସ ନାଗିଯିବ ହାତରେ, ଘା ହେଇଯିବ।
ହେଇ। ଧୁଆ ହେଇନ ମମିରା।
କାଟେ କାଟିକି ଧୋଇଦେ।
କାଟିଦେଲା ପିଲାଟା।
有人，
ସେଇଠୁ ଆଗକୁ ଯିବନି।
କାଟିଦେଲା ଲୋ।
ଆଉ ଗଲାନି।
ଜାବୁ ପଡ଼ିଗଲା।
ର ର।
有人。
ଏ।
ପୁରା ପାଚି ଯାଇଛି ଆମ୍ବ ଆମ୍ବିଳି ନା ଅଛି। ନାଇଁ, ଫଡ଼ା କରନା, ଫଡ଼ା କରନା, ରହ।
ମତେ କଣ ଆଉ ତିନି ଚାରି ଗୁଣିଆ କରି ଆଉ ଦେ। ତମ ତ କଣ ହେଲେ ଭାବିଲ ମମି?
ହୁଁ, ଥାଉ, ଏତା କରିବା।
କୋଇଲା ଯାହେଲେ କାଟିବୁ ନା ମମି, ଆଉ ଦେଖିଲ ଯୋ ହସିଲି।
ଇନି କଣ ରେ?
ମଝିରୁ ଗଳି କର।
ଆହୁରି ମଝିରୁ।
ଆରେ ଚେକାନି।
ଆରେ ଏ ମଝିରୁ ଲୋ ଏ।
ହଁ, କଣ ଆଣେ ସେ ଥାଳିଲା ଆଣେ।
କୋଇଲାଟା କାଟିଦେଲ ମମି। ଏ ର ର, ଏ ର ମମି, କୋଇଲା ମାଡ଼ କିଏ ଖାଇବ? କୋଇଲା ମାଡ଼ କିଏ ଖାଇବ? ମୁଁ ଖାଇବି। କହୁନୁ, ମୁଁ ଖାଇବି। ମୋ କୋଇଲାଟା କାଟିଦେଲ ମମି।
କାର୍ଟୁନଟା ଆସି ବାହାରିବ।
ନୋ, ନେବେରି।
କାଟେ, କାଟିଲେ ବାହାରିବ। ଆପଣମାନେ ସମସ୍ତେ ଦେଖନ୍ତୁ, ଯାହାର ଆମ୍ବ କାଟିବାର ଅଛି କାହ୍ନା ସାର୍ଙ୍କୁ ଡାକନ୍ତୁ। ପୁରା ଚେକି ଚେକି କରିକିରି, ଗଡ଼ି ଗଡ଼ି କରିକିରି କାଟୁଛି। ହେ, ଫୋପାଡ଼ ନାଇଁ ଇଆଡ଼େ ସିଆଡ଼େ।
ସେ କାହ୍ନା ନାକ ଅପରେସନ କରିବ, ନାକଟାକୁ ଛୋଟ କରିବ।
ଏ ବୋପା। କାହ୍ନାର ନାକ ବଡ଼ ହେଇଯାଇଛି।
ଏତେ ପରିଶ୍ରମ।
ଆପଣଙ୍କ ପାଖରେ କିଛି ଯଦି ସଜେସନ ଅଛି ତ ଦେଲେ ଭଲ ହୁଅନ୍ତା।
ରାତିରେ ପ୍ଲାଷ୍ଟର ମାରିକି ଶୋଉଛି।
ନଶା ନାଗିଲେ ମୋ ହାତ ଯଦି କ'ଣ ହେଲା ଲେ ମମି, ଏତିକି ପରିଶ୍ରମ ଯଦି
ତୁ ଆଉ ସେ ନସା ସବୁ ହାତ ଗୋଡ଼ ମୁହଁ ସବୁ ନଗାନା। ଦେଖନ୍ତୁ, ମାଡ଼ି ବସିକି, ଏ ବୋପା ମା।
ଏତିକି ଯଦି ପରିଶ୍ରମ ପାଠରେ କଥା ନେଲେ ମମି, ଏତେ ବଡ଼ କ୍ଲାସ୍ ଟପର ହେଇଯାଇଥାନ୍ତି।
ଏ ଦେଖେ, ଇଏ ପାଠ ପଢୁନି।
ଏଇ ପନିକି ଫଡ଼ା ହେଇଯିବ। କାହାକୁ ଯଦି ଆମ୍ବ କାଟିବାର ଇଚ୍ଛା ହେଉଛି ମାନେ ମୋତେ ଫୋନ୍ ଲଗେଇକି ବା କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଡିଟେଲ୍ ଗାଁ ସବୁ ଲେଖିଦିଅନ୍ତୁ, ମୁଁ ଯାଇକି ତାଙ୍କର ଆମ୍ବ କାଟିକି ପଳେଇ। ନାଇଁ ତ ମମି?
ସତ ନା କ'ଣ?
ତାଙ୍କର ଗୋଟେ ଲାଇକ୍ ଦେବି, ଲାଇକ୍ ଆଉ ସବସ୍କ୍ରାଇବ୍ ଦିଅନ୍ତୁ।
ସତରେ?
ହଁ।
ଯିଏ ବି ଗୋଟେ ସବସ୍କ୍ରାଇବ ଦବ, ତାର ଆମ୍ବ ଯେତିକି ଥିବ ସବୁ କାହ୍ନା କାଟିଦବ ଚେକି ଚେକି କରିକି।
ଅଧା କାଟି ଅଧା ଖାଇବା ନା ମମି ଆଉ।
ଆহ,
ପାଚିଲା, ଓହ, ଟେକି ହେଇଗଲାଣି।
ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ଆଉ କେମିତି ଲାଗିଛି, କେମିତି ଭଲ କି ଖରାପ, ସମସ୍ତେ କମେଣ୍ଟ ବକ୍ସ ଲେଖି କହିବେ। ତ ମାଲପୁଆଟା ବି କେମିତି ହେଇଛି, ସମସ୍ତେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକିରି ମୋତେ କୁହନ୍ତୁ। ତ ଫାଷ୍ଟ ଟାଇମ୍ ମୁଁ କରିଛି, ସେଥିପାଇଁ କେମିତି ହେଇଛି ମୋତେ ନିଶ୍ଚୟ କହିବେ। ତ ସମସ୍ତେ ତ ପିଲାମାନେ ସବୁ ଖାଇ ବସୁଛନ୍ତି, ଆଉ କ'ଣ କହିବି। ଫ୍ରେଣ୍ଡ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସମସ୍ତେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ କହିବେ ଯେ ଭିଡ଼ିଓଟି କେମିତି ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।